ରାୟଗଡ଼ାରେ କପା ବୋଝେଇ ଟ୍ରାକ୍ଟର_ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ସହ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ସଜା ଗ୍ରାମର ଶଶିରାଓ ମଣିକିଆ ଏବଂ କୃଷ୍ଣନଗର ଗ୍ରାମର ସୁବର୍ଣ୍ଣ କାଲିଆ। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କିକରାଲପାଡ ଗ୍ରାମରେ ଦୁର୍ଘଟଣା ଘଟିଛି। ମୃତଦେହ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରେ କପା ବୋଝେଇ ଟ୍ରାକ୍ଟର_ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଜଣଙ୍କ ସହ ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, କେତେବେଳର ଘଟଣା, କିଭଳି ଘଟିଲା ଘଟଣା?
ଦେଖନ୍ତୁ ତପସ୍ୱିନୀ, ଆଜି ସକାଳୁ ସକାଳୁ ଯେଉଁଭଳି ଦୁର୍ଘଟଣା ଦେଖିବାକୁ ମିଳିଛି, ଯୋଉ ଏକ କପା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଡ୍ରାଇଭରଙ୍କ ସମେତ ଉକ୍ତ ଟ୍ରାକ୍ଟରରେ କାମ କରୁଥିବା ଜଣେ ଯୁବତୀ ମଧ୍ୟ ମୃତ୍ୟୁ ହୋଇଛନ୍ତି। ମୃତକ ମାନେ ହେଲେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ତଳସଜା ଗ୍ରାମର ଡ୍ରାଇଭର ଶଶିରାଓ ମିଣିଆକା ଓ କୃଷ୍ଣନଗର ଗ୍ରାମର ସୁବର୍ଣ୍ଣ କାର୍ଲିଆ। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ସୁବର୍ଣ୍ଣ କାର୍ଲିଆକୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଯୋଉ କିକାଲପାଡୁ ଗ୍ରାମ ନିକଟରେ ଏହି ଘଟଣା ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ମଧ୍ୟ କରୁଛି। ତେବେ ଆଜି ଭୋର ସକାଳୁ ଏକ ଟ୍ରାକ୍ଟରରେ କପା ବୋଝେଇ ହୋଇଥିଲା ଏବଂ ତାକୁ ଯାଉଥିବା ସମୟରେ ରାସ୍ତା କଡ଼ରେ ହିଁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଯୋଉ ଶ୍ରମିକ ଯୁବତୀ ଜଣକ ରହିଥିଲେ ସୁବର୍ଣ୍ଣ କାର୍ଲିଆ, ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ସେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏବଂ ପୋଲିସ ମଧ୍ୟ କିଭଳି ଭାବରେ ଦୁର୍ଘଟଣା ହେଲା ଏବଂ କେମିତି ମୃତ୍ୟୁ ହେଲା ତାହାକୁ ନେଇ ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ପରିବାର ଲୋକେ ଅଛନ୍ତି, ବର୍ତ୍ତମାନ ଉକ୍ତ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଦେଖାଯାଇଛି ଏବଂ ଲୋକେ ମଧ୍ୟ ଘଟଣାସ୍ଥଳରେ ଗୋଟିଏ ପ୍ରକାର ଉତ୍ତ୍ୟକ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏସବୁକୁ ରୋକିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଛାନଭିନ କରୁଛି।
ତେବେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।